ସାରା ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟ କରାଯାଉଛି। ସେହିପରି ଆଜି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଣୁଆଗୁଡା ପଞ୍ଚାୟତରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 5 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଛନ୍ତି। ତେବେ କାର୍ଡ ପାଇଥିବା 15 ଜଣ ହିତାଧିକାରୀ ପଦୁପନକା କୌଶଲ୍ୟା ଭତ୍ରା, ପାଦଦେଇ ଗୌଡ଼, ସୁମିତ୍ରା ମାଳି, ଧନମତୀ ଗୌଡ଼ଙ୍କ ସମେତ ସମସ୍ତ ହିତାଧିକାରୀ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲାଭ ମିଳିବ ବୋଲି ଆଶା ରଖିଛନ୍ତି। ମୁଖ୍ୟ ଅତିଥି ଭାବରେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଯୋଗଦେଇ ଆୟୋଜିତ ସଭାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବିଷୟରେ ଲୋକଙ୍କୁ ବୁଝାଇବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହା ଏକ ଯୁଗାନ୍ତକାରୀ ଯୋଜନା ବୋଲି କହିବା ସହିତ ଯତ୍ନ ସହକାରେ କାର୍ଡକୁ ରଖିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଝରିଗାଁ ବିଡିଓ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ରମୋଲା ଗଣ୍ଡ, ଜିଲ୍ଲା ପରିଷଦ ସଭ୍ୟ ମୋହନ ନାୟକ, ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଣୁଆଗୁଡା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅରୁଣଦେବ ପଟ୍ଟନାୟକ, ଗ୍ରାମ ରୋଜଗାର ସେବକ ମୋହନ ମେଲକା, ଯୋଗାଣ ସହାୟକ ଆଶିଷ କୁମାର ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ଝରିଗାଁ ପଞ୍ଚାୟତ ସମିତିର ଉପାଧ୍ୟକ୍ଷା କୁମାରୀ ମଞ୍ଜୁଲତା ବଙ୍କା ମହୋଦୟ, ଉପସ୍ଥିତ ଆମର ଝରିଗାଁ ବିଡିଓ ଶ୍ରୀଯୁକ୍ତ ସତ୍ୟନାରାୟଣ ମେହର ମହୋଦୟ, ଉପସ୍ଥିତ ଆମର ଝରିଗାଁ ତହସିଲର ତହସିଲଦାର ଶ୍ରୀଯୁକ୍ତ ହୃଷିକେଶ ଗଣ୍ଡ ମହୋଦୟ, ଉପସ୍ଥିତ ଆମର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ମୋହନ ନାୟକ ମହୋଦୟ, ଉପସ୍ଥିତ ଆମର ପୂର୍ବତନ ଚେୟାରମ୍ୟାନ ଶ୍ରୀମତୀ ଚମ୍ପା ପୂଜାରୀ ମହୋଦୟା, ଉପସ୍ଥିତ ଆମର କୁଟ୍ରିଛାପର ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ଲକ୍ଷ୍ମା ଗଣ୍ଡ ମହୋଦୟ, ଉପସ୍ଥିତ ଆମର ଆତ୍ମାର ଚେୟାରମ୍ୟାନ ଶ୍ରୀଯୁକ୍ତ ଟିକଚନ୍ଦ ମାଝୀ ମହୋଦୟ, ଉପସ୍ଥିତ ଆମର এই ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପୂର୍ଣ୍ଣ ଗଣ୍ଡ ମହୋଦୟ, ଉପସ୍ଥିତ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ମୋହନ ନାୟକ ମହୋଦୟଙ୍କୁ ଅନୁରୋଧ କରିବି, ସେ ସଂକ୍ଷେପରେ ଆପଣମାନଙ୍କୁ ବିଜୁ ସ୍ମାର୍ଟ କାର୍ଡ ବିଷୟରେ ଆପଣମାନଙ୍କୁ ଅଭିଭାଷଣ ରଖିବା ହେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବିତରଣ ସଭାର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ, ଝରିଗାଁ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ମହୋଦୟ।
ନବରଙ୍ଗପୁର ଭୂଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।